ପାରାଦୀପରେ ପୁଣି ମାଛ ମଡ଼କ। କପିଳ ଜୋରରେ ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ସ୍ମୃତି ଉଦ୍ୟାନ ନିକଟସ୍ଥ କପିଳ ଜୋରରେ ଭାସୁଛି ମଲା ମାଛ। 2 ଦିନ ଧରି ଜୋରରେ ମାଛ ମରି ଭାସୁଛନ୍ତି। ମାଛ ମରି ଭାସୁଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଏତେ ସଂଖ୍ୟାରେ ମାଛ କିପରି ମଲେ, କାରଣ ଅସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆଇଓସିଏଲ୍ ବର୍ଜ୍ୟବସ୍ତୁର ପାଣି ସମୁଦ୍ର ଓ ନଦୀରେ ମିଶିବା ଫଳରେ ସମୁଦ୍ର ଓ ପାରାଦୀପର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ନଦୀର ପାଣି ବିଷାକ୍ତ ହୋଇଛି। ଫଳରେ କୁଢ଼ କୁଢ଼ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି।
ଆମର ତ ପ୍ରତିଦିନ ଏଠି ଆସୁଛୁ ମର୍ଣ୍ଣିଂ ୱାକ୍ କରିବାକୁ। ଆଜି ତ ସକାଳୁ ଆସିଲା ବେଳକୁ ଏଠି ଏତେ ଦୁର୍ଗନ୍ଧ, ଆଉ ଚାଲି ଯାଇ ହେଉନି, ଚାଲିପାରି ମାନେ କିଛି ମର୍ଣ୍ଣିଂ ୱାକ୍ କରି ହେଉନି। ମାଛ ଗୁରା ତ ସବୁ ଭାସୁଛନ୍ତି, ପ୍ରବଳ ଦୁର୍ଗନ୍ଧ ଏଠି, ମାନେ ଟିକେ ଚାଲି ହେଉନି। ମୁଁ ଆଜି 10 ମିନିଟ୍ ଖଣ୍ଡେ ଚାଲିକି ପଳେଇ ଯାଉଛି। ଆଇଓସିଏଲ୍ରୁ ବୋଧେ କ'ଣ ବିଷାକ୍ତ ବର୍ଜ୍ୟବସ୍ତୁରୁ କ'ଣ ଗୋଟେ ଛାଡ଼ିଛି ଯେ କି କାଲିଠାରୁ ଏମିତି ଟିକେ ଟିକେ ଜଣାପଡ଼ୁଛି। ଏଠି ବି ବହୁତ ଯେଉଁ ମାଛ ଯେଉଁ ମରିକି ପଡ଼ିଲା ପରେ ଯେଉଁ କାଉ ଗୁରା ବି ଜୋରରେ ଉଡ଼ୁଛନ୍ତି, ଏଠି ଖାଇକି ଏଣେ ସେଣେ କରି ପକାଉଛନ୍ତି। ଭାରି ଦୁର୍ଗନ୍ଧ ହେଉଛି, ଟୋଟାଲ୍ ଚାଲି ହେଉନି ଏଠି।
3 ଦିନ ହେଲା ବିଭିନ୍ନ ଗଣମାଧ୍ୟମରେ ଜାଣିବାକୁ ପାଇଲୁ, ଆଇଓସିଏଲ୍ର ବର୍ଜ୍ୟ ପଦାର୍ଥ ନିର୍ଗତ ହୋଇ ପାରାଦୀପର ଚତୁଃପାର୍ଶ୍ୱରେ ଥିବା ସମୁଦ୍ର ଏବଂ ନଦୀନାଳ ପ୍ରଦୂଷିତ ହେଉଛି। ଏହି ବର୍ଜ୍ୟ ପଦାର୍ଥ ଫଳରେ ଆମେ ଆଜି ଦେଖିବାକୁ ପାଇଲୁ, ପାରାଦୀପର ଚତୁଃପାର୍ଶ୍ୱରେ ଥିବା ନଦୀନାଳ ବିଷାକ୍ତ ହୋଇ ମତ୍ସ୍ୟ ସମ୍ପଦ ପୁରା ଲୋପ ପାଇବାକୁ ବସିଛି। ବିଭିନ୍ନ ପ୍ରକାର ମାଛ, ଇଭିନ୍ ଆପଣ ଦେଖିବେ କଉ ଗଡ଼ିଶା ମଧ୍ୟ ମରିଗଲେଣି।
ଅଧିକ ଆଲୋଚନା କରିବା, ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ମାଛ ମଡ଼କ ପାରାଦୀପରେ ଦେଖିବାକୁ ମିଳିଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଛନ୍ତି, ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଯଦିଓ କାରଣ ଅସ୍ପଷ୍ଟ ରହିଛି ଏତେ ସଂଖ୍ୟାରେ ମାଛ ମଲେ କେମିତି, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଆଇଓସିଏଲ୍ର ବର୍ଜ୍ୟବସ୍ତୁ ର ପାଣି ସମୁଦ୍ର ନଦୀରେ ମିଶୁଛି, ଯାହାଫଳରେ କି ଏଭଳି ସ୍ଥିତି ସୃଷ୍ଟି ହୋଇଛି, ପାଣି ବିଷାକ୍ତ ହୋଇଛି ଏବଂ ସେଥିପାଇଁ ମାଛ ମରୁଛନ୍ତି। ଡକ୍ଟର ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛେ, ପାଣିର ଯୋଉ ରଙ୍ଗ ଦେଖାଯାଉଛି ସେ ସ୍ପଷ୍ଟ ଭାବରେ ସୂଚିତ କରୁଛି ବାହାରୁ କୌଣସି ପ୍ରଦୂଷିତ ପଦାର୍ଥ ଏଇ ଜଳରେ ମିଶିଛି, ଯୋଉଥିପାଇଁ କି ତାର ରଙ୍ଗ ପାଖାପାଖି କଳା ହେଇଗଲାଣି। 2-3 ଦିନ ତଳୁ କମ୍ପ୍ଲେନ ବା ଅଭିଯୋଗ ଆସୁଛି ସ୍ଥାନୀୟ ଅଞ୍ଚଳରୁ, ଲୋକମାନେ ଯାହା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଆଇଓସିଏଲ ର ଉତ୍ସରୁ ବିଭିନ୍ନ ପ୍ରଦୂଷକ ପଦାର୍ଥ ସମୁଦ୍ର ମଧ୍ୟକୁ ଛଡା ଯାଉଛି ବୋଲି ଯାହା ଅଭିଯୋଗ ଆସୁଛି ଏବଂ ସେଇ ପ୍ରଦୂଷିତ ଜଳ ବ୍ୟାପକ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ସମୁଦ୍ର ଉପକୂଳରେ ଯେତେବେଳେ ଜୁଆର ଆସୁଛି, ସେ ନଦୀ ନାଳ ମଧ୍ୟରେ ପ୍ରବେଶ କରିକିରି ଏଇ ଯାହା ଦୃଶ୍ୟ ଆମେ ଦେଖୁଛେ, ସେ ପ୍ରଦୂଷକ ପଦାର୍ଥ ଜଳ ଉତ୍ସରେ ପହଞ୍ଚି ଯାଇଛି, ଯୋଉଥିପାଇଁ କି ମାଛ ମାନଙ୍କର ମୃତ୍ୟୁ ଘଟୁଛି। କେବଳ ମାଛ ନୁହଁ, ଅନ୍ୟ ଜଳଜ ଜୀବ ଯୋଉମାନେ ବସବାସ କରୁଛନ୍ତି ପାଣି ଭିତରେ, ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଇଠି ବର୍ତ୍ତମାନ ଅକ୍ସିଜେନ ବା ଅମ୍ଳଜାନର ପରିମାଣ ମଧ୍ୟ ନିଶ୍ଚିତ ଭାବରେ କମ ହେଇଯାଇଥିବ ଏଭଳି ପ୍ରଦୂଷିତ ଜଳରେ। ତିନି ଚାରୋଟି କାରଣ ପାଇଁ ଅନେକ ସମୟରେ ପୋଖରୀ ବା ଅନ୍ୟାନ୍ୟ ଜଳ ଉତ୍ସରେ ମାଛ ମାନଙ୍କର ମୃତ୍ୟୁ ଘଟିଥାଏ। କିନ୍ତୁ ବର୍ତ୍ତମାନର ଯାହା ଦୃଶ୍ୟ ଆମେ ଦେଖୁଛେ, ନିର୍ଦ୍ଦିଷ୍ଟ ଭାବରେ ଇଏ ପ୍ରଦୂଷଣ ସୃଷ୍ଟି ଯୋଗୁଁ ହିଁ ଏଭଳି ମୃତ୍ୟୁ ଘଟୁଛି, ଏହା ସ୍ପଷ୍ଟ ଭାବରେ କହିହବ। ତେଣୁ ବର୍ତ୍ତମାନ ଦାୟିତ୍ୱ ହଉଛି ସ୍ଥାନୀୟ ପ୍ରଶାସନ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯୋଉ ସ୍ଥାନୀୟ ଅଫିସ, ରିଜନାଲ ଅଫିସ ପାରାଦୀପରେ ଅଛି।
ଡକ୍ଟର ପାଣିଗ୍ରାହୀ, ଯେମିତି ଆପଣ କହିଲେ ପ୍ରଦୂଷଣ ବା ବର୍ଜ୍ୟବସ୍ତୁ ତା ଭିତରେ ପଶିବା ଯୋଗୁଁ ହୁଏତ ଏଭଳି ସ୍ଥିତି ସୃଷ୍ଟି ହୋଇଥାଇପାରେ। ଜଳ ଉତ୍ସରେ ମତ୍ସ୍ୟ ସମ୍ପଦ ବା ମାଛମାନଙ୍କର ବା ଅନ୍ୟ ଜଳଜୀବଙ୍କ ମୃତ୍ୟୁ ପଛରେ ଆଉ କ'ଣ କାରଣ ଥାଇପାରେ ଡକ୍ଟର ପାଣିଗ୍ରାହୀ?
ହଁ, ଯେତେବେଳେ ବହୁତ ପରିମାଣର ପୋଷକ ସେ ଜଳରେ ଉପଲବ୍ଧ ହୁଏ, ଆଲଜି ବା ଶୈବାଳ ମାନେ ବହୁତ ପରିମାଣରେ ବୃଦ୍ଧି ପାଆନ୍ତି ଏବଂ ସେମାନଙ୍କର ମୃତ୍ୟୁ ଘଟିଲେ ବ୍ୟାକ୍ଟେରିଆ ମାନେ ଯୋଉ ବିଘଟନ ଘଟାନ୍ତି, ସେଇଥିରେ ଅମ୍ଳଜାନ ବହୁତ ବ୍ୟବହାର ହେଇଯାଏ, ଯାହା ଫଳରେ କି ମାଛ ମାନଙ୍କ ପାଇଁ ଆଉ ଅମ୍ଳଜାନ ଉପଲବ୍ଧ ହୁଏ ନାହିଁ। ଖରା ଦିନରେ ପ୍ରବଳ ଗରମ ସମୟରେ ମଧ୍ୟ ଅମ୍ଳଜାନ ବାହାରକୁ ବାହାରି ଆସେ, ସେଥିପାଇଁ ମଧ୍ୟ ମାଛ ମାନଙ୍କର ମୃତ୍ୟୁ ଘଟେ। ଠିକ ସେଇଭଳି ଭାବରେ ପ୍ରବଳ ଶୀତ ସମୟରେ ମଧ୍ୟ ଏଭଳି ଦେଖିବାକୁ ମିଳିଥାଏ। ତା ଛଡା ବେଳେ ବେଳେ ଲୋକମାନେ ଜଳ ମଧ୍ୟରେ ବିଷାକ୍ତ ପଦାର୍ଥ ପ୍ରୟୋଗ କରିଦିଅନ୍ତି କାହାର ଶତ୍ରୁତା କାରଣରୁ, କିନ୍ତୁ ସେ ସବୁ କାରଣ ବର୍ତ୍ତମାନର ଯୋଉ ଦୃଶ୍ୟ ଦେଖୁଛେ ଏଥିପାଇଁ ଲାଗୁ ହବ ନାହିଁ। ଏଇଠି ମୁଖ୍ୟତଃ ପ୍ରଦୂଷଣ ହିଁ ପ୍ରମୁଖ ଭୂମିକା ନିର୍ବାହ କରିଛି ମାଛ ମାନଙ୍କର ମୃତ୍ୟୁ ପାଇଁ।
ନିହାତି, ଯେମିତି ଆପଣ କହିଲେ ଡକ୍ଟର ପାଣିଗ୍ରାହୀ, ପ୍ରଦୂଷଣ ଏବଂ ବର୍ଜ୍ୟବସ୍ତୁ ମିଶିବା ଇଏ କାରଣ ନିହାତି ଭାବରେ ଥାଇପାରେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ସେୟା ହିଁ କହୁଛନ୍ତି। ଯେହେତୁ 2 ଦିନ ହେଲା ଏଭଳି ଭାବରେ ମାଛ ମରି ସେଠାରେ ଭାସୁଛନ୍ତି, ତେଣୁ ଏହାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି ଏବଂ ଏହା ପଛର କାରଣ ଅନୁସନ୍ଧାନର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।